Hey guys, good morning, welcome to my new vlog. ତ ଏବେ ମୁଁ ଘରେ ଅଛି। ଘରୁ ଏବେ ଜମିକୁ ଯିବି, କାହିଁକିନା ଜମିରେ ଆଜି ପହ୍ଲା ରୁଆ ଚାଲିଛି। କାଦୁ ତ କରାହେଇନା 3 ଦିନ କି 4 ଦିନ ଛାଡ଼ିନା। ତ ଆଜି ପହ୍ଲା ରୁଆ ଚାଲିଛି। ମା ଆଉ ଆଈ ଜଣେ ଯାଇଛନ୍ତି। ତ ମୁଁ ଯାଇଥିଲି, ପହ୍ଲା ଛାଡ଼ିନା ଆସିଛି। ତ ଏବେ ଆଉ 2-4 ଘଣ୍ଟା ଧରିନା ପୁଣି ଯିବି। ଆଜି ପୁଣି ଆମ ଆଜି ରବିବାର, ତ ଆଜି ଆମ ଗାଁ ହାଟ ମାନେ ବଜାର। ତ ହେଇଠି ଯିବି, ହେଇଠୁ ପନିପରିବା ଟିକେ ଘିନିକିନା ଆଈ ଘର ଘରେ ଦେଇକିନା ଯିବି, କାହିଁକିନା ଆଈ ତ ଯାଇଛନ୍ତି ଆଉ ଘରେ ଆଉ କେହି ନାହିଁ, ତାଙ୍କ ଝିଅ ଯୁଡ଼େ। ତ ମୁଁ ପନିପରିବା କିଣିକିନା ଆଣିଦେବି ଆଉ ତାଙ୍କ ମାନେ ଆଈର ଝିଅ ନାଗି ବରା ସିଙ୍ଗଡ଼ା କିଟା ଆଣିଦେବା। ତାପରେ ମୁଁ ଯାବିନା ଜମିକୁ ଯିବି। ଜମିକୁ ଗଲେ ଆଜି ପହ୍ଲା ରୁଆ 4ଟା କିଆର ଚାଲି, ଯେଉଁ ପହ୍ଲା ରୁଆ ଯିବ। ତ କାଦୁ କରାଇନା 4ଟା ଯାକ। ତ ମୁଁ ପହ୍ଲା ନେଇକିନା ଛାଡ଼ିନା ଆସିକିନା ଏବେ ଘରକୁ ଆସିଛି। ଘରକୁ ଆସିକିନା ଏବେ ବଲଦକୁ ପୁଆଳ ଦେଇକିନା ଆଉ ଗୋଟେ ପାଣି ବୋଟଲ ଧରିକିନା ଆଉ ପହ୍ଲା 2-4 ଘଣ୍ଟା ଧରିକିନା ଡାଇରେକ୍ଟ ଏବେ ଯିବି। ତାପରେ ଗଲାକୁ ବଜାରରେ ରହିବା, ଟିକେ ପନିପରିବା ଘିନିକିନା ଆଈ ଘର ଘରେ ଦେଇକିନା ଡାଇରେକ୍ଟ ଯିବା ଜମିକୁ। ତ ଏବେ ସାଇକେଲରେ ମୁଁ ଯାଇଥିଲି, ଦେଖିଦିଅନ୍ତୁ। ତ ସାଇକେଲରେ ପୁଣି ଏବେ ଯିବା ଡାଇରେକ୍ଟ, କାହିଁକିନା ପହ୍ଲାର ବାଇକ୍ରେ ଗଲେ କାଦୁ ହେଇଯିବ, କାହିଁକିନା ହେଇନାକି ସାଇକେଲରେ ନିଏ ମୁଇଁ ପହ୍ଲା। ତ ଏବେ ବଲଦକୁ ପୁଆଳ ଦେଇ ସାରିଲିଣି। ତ ଏବେ ବୋଟଲରେ ପାଣି ଧରବା ଆଉ ପହ୍ଲା ଧରବା, ଡାଇରେକ୍ଟ ଯିବା ଡାଇରେକ୍ଟ ଜମିକୁ। ତ ଗାଇଜ୍, ମୋ ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗୁଛି, ଆପଣମାନେ ଫୁଲ୍ ସପୋର୍ଟ କରିବେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଗାଇଜ୍, ଫୁଲ୍ ସପୋର୍ଟ କରିବେ ଆଉ ସବସ୍କ୍ରାଇବ୍ ଆଉ ଆପଣଙ୍କର ସାଙ୍ଗ, ଫ୍ରେଣ୍ଡ, ଦୋସ୍ତ, ଫ୍ୟାମିଲିମାନଙ୍କୁ ସେୟାର କରିଦେବେ, କାହିଁକିନା ଆପଣଙ୍କ ସପୋର୍ଟରେ ମୁଁ ଆଗକୁ ଯିବି। ତ ଆପଣଙ୍କୁ ବି ଧନ୍ୟବାଦ ଜଣାଉଛି। ତ ଗାଇଜ୍, ଆଗକୁ ବ୍ଲଗ୍ ଦେଖନ୍ତୁ। ତବେ ଯିବା ଡାଇରେକ୍ଟ ଜମିକୁ, ଆଗ ବଜାର ତାପରେ ଜମି। ଦେଖିଦିଅନ୍ତୁ, ବଳଦକୁ ପୁଆଳ ଦେଇ ସାରିଛି ନା, ସାରିକିନା ଏବେ ଯାଉଛି ଜମିକୁ। ପହ୍ଲା ନିଏ ବେକରେ ଢୁକାଇ, ତ ବେକ୍ ଧରିଛି, ଦେଖିଦିଅନ୍ତୁ। ବେକରେ ପହ୍ଲା ଢୁକେଇବା, ତାପରେ ଯିବା, କାହିଁକିନା ବେଶୀ ନାହିଁ, 2-4 ଘଣ୍ଟା ଲାଗୁ ବେକରେ ବି ପଳେଇବ। ତ ଆମ ବଳଦକୁ ବାଇ ବାଇ କରିଦେଉଛି, ପୁଣି ମିଲେଙ୍ଗେ 2-3 ଘଣ୍ଟା ପରେ। ତ ଏବେ ଯିବା ଡାଇରେକ୍ଟ ଘର ବାରିଆଡ଼େ ଯାଉଛି, କାହିଁକିନା ବାରିଆଡ଼େ ପହ୍ଲା ପକାଇଥିଲା, ପହ୍ଲା ବି ସେଠି ରଖାହେଇଛି। ଆଉ ଝାଳ ପୁରା ଉଦା ଝାଳରେ, କାହିଁକିନା ବହୁତ ଗରମ କରୁଛି ଆଉ ଖରା ପୁରା ଆସିଲା ନା। ତ ଦେଖିନିଅନ୍ତୁ, ଏଠି ପହ୍ଲା ପକାଇଥିଲା, ପହ୍ଲା ମରାଇନା କଣରେ ରଖାହେଇଛି। ତ ଏବେ ପହ୍ଲା ବେକରେ ଢୁକେଇନା ନେବା ଡାଇରେକ୍ଟ। ତ ଗାଇଜ୍, ପହ୍ଲା ଆଣି ସାରିଲି ବାରିଆଡ଼ୁ, ତ ବେକରେ ପୁରା ଢୁକେଇ ସାରିନା। ତ ଏବେ ପାଣି ବୋଟଲ ଆଉ ଗୋଟେ ଧରିନା, ପହ୍ଲା ଧରିନା ଡାଇରେକ୍ଟ ଯିବା ବଜାରକୁ। ବଜାରରୁ ପନିପରିବା କିଣିନା ଘରେ ଛାଡ଼ିନା ଆଇର ଘରେ, ତାପରେ ଜମିକୁ ଡାଇରେକ୍ଟ ଯିବା। ଦେଖି ଦିଅନ୍ତୁ, ପହ୍ଲା ଡାଇରେକ୍ଟ ଏଇଠି ଅଛି। 3 ଘଣ୍ଟା କେତେ, 3 ଘଣ୍ଟା ପ୍ଲସ୍। ତ ଏବେ ଯିବା ଡାଇରେକ୍ଟ ହାଟକୁ, ବଜାରକୁ। ଏଠି ଅଛି ବୋଟଲ, ନେଇଯିବା 2 ଲିଟରିଆ ବୋଟଲରେ, ମାନେ ଏଇଟା ନେବା।
ଏଠୁ 10 ଏଠୁ।
ଏବେ ବଜାରରୁ ଜମିକୁ ଯାଉଛି। ଏବେ ଗାଁ ମଝି ପହଞ୍ଚିଲି। ଏବେ ପହଞ୍ଚିଲି ଜମି ଜାଗାକୁ। ଜମିକୁ ନେଇ ଯା ଟିକେ ଦୂରରେ ଅଛି। ଦେଖିନ୍ତୁ, ତ ମୁଁ ଏବେ ସାଇକେଲ ଏଇଠି ରଖିଲି। ସାଇକେଲ ଧରିନା ଏବେ ଛାଡ଼ିକିନା ଏବେ ବ୍ୟାଗ୍ ଦୁଇଟା ଧରିନା ଯିବା। ଗୋଟେରେ ବୋଟଲ ଅଛି, ଗୋଟେରେ ପହ୍ଲା ଅଛି। ତ ଦେଖିନିଅନ୍ତୁ, ଆଉ ଘରେ ମା ଆଉ ଆଈ ରହୁଛନ୍ତି। ଏଇଠି ବେଶୀ ନାହିଁ, 50 ମିଟର ପାଖେ ହିଁ ନା। ତ ଏବେ ମୁଁ ଯିବି ଚାଲି ଚାଲି। ଆଉ ଆମ ଗାଁ ବଜାରରୁ ପନିପରିବା ଦେଇକିନା ଆଈ ଘରେ ରଖିକିନା ଆଇଲି। ଆଉ ତାଙ୍କ ନାଗି ବି ଘର ନାଗି ବରା ସିଙ୍ଗଡ଼ା ନେଇଦେଲି। ତ ଆମେ ଖାଇବା ନାଗି ବି ଆଣିଛି ବରା ସିଙ୍ଗଡ଼ା। ତ ଦେଖିଦିଅନ୍ତୁ, ଗୋଟେରେ ବରା ସିଙ୍ଗଡ଼ା ଅଛି, ପାଣି ବୋଟଲ ଅଛି, ଗୋଟେରେ ପହ୍ଲା ଅଛି। ତ ଏବେ ଯାଉଛି ଜମିକୁ।
ଯାଉଛି ଘରକୁ ଗଲେ ଗାଧୋଇବା, ଖାଇବା, ପୁରା ରେଷ୍ଟ ନେବା। ଆଜି ରୁଆ ତ ସରିଗଲା, ଆଉ ଦିନେ ରୁଆ ହେବ ଆର। ତ ଏବେ ଯାଉଛି ଜମିକୁ, ଏ ସରି, ଘରକୁ। ପୁରା ଘରକୁ ଆସିନା ଗାଧେଇନା ପୁରା ରେଡ଼ି ହେଇସାରିନା। ତ ଏବେ ଭାତ ଖାଇବା। ରୋଷେଇ ମା ଆସିଲେ ଗାଧଲେ, ଏବେ ରୋଷେଇ ସରିଲା ଏବେ। ତ ଏବେ ଭାତ ତରକାରୀ ବାଢ଼ୁଛନ୍ତି। ତ ଏବେ ଖାଇବା ଭାତ। ମା ହେଲା ତ ମା ବାଢ଼ି ସାରିଲେ ନା, ତ ଏବେ ଖାଇବା ଡାଇରେକ୍ଟ। ଆଉ ବହୁତ ଜୋରେ ଖରା କାଟୁଛି ଗାଇଜ୍, ଦେଖିଦିଅନ୍ତୁ ଗାଇଜ୍, ଏତିକି ଜୋରେ ଖରା କାଟୁଛି କୁହନ୍ତୁ ନାହିଁ। ଏଇଟା ବର୍ଷା ଦିନରେ ମାନେ ଖରା ଦିନ ଢ ଲାଗୁଛି। ତ କ'ଣ କରିବା, ଯେମିତି ହେଲେ ବି ଚଳିବା। ଆଉ ଏଟା ଆମେ ଭଗବାନ ନାହିଁ ଯେ ଆମେ ଚେଞ୍ଜ କରିଦେବା, କିଛି ନାହିଁ, ଯେମିତି ହେଲେ ବି ଚଳିବ। କିନ୍ତୁ ବହୁତ ଜୋରେ ଗରମ କରୁଛି ଆଉ ବହୁତ ଝାଳ ବି ବାହାରୁଛି। ତ ଏବେ କିଛି ନାହିଁ, ଖାଇକିନା ଶୋଇବା ଡାଇରେକ୍ଟ ଫ୍ୟାନ୍ ଦେଇକିନା। ତ ଏବେ ଖାଇବାକୁ ବସିଲି, ମା ଆଣିକିନା ରଖିଲେଣି। ତ ଗାଇଜ୍, ଖାଇବାକୁ ଯାଉଛି, ଖାଇସାରିଲେ ଶୋଇବା, ଶୋଇକିନା ମୁଭି ଦେଖା, ନହେଲେ ନିଦ ଲାଗିଲେ ଶୋଇବା ଡାଇରେକ୍ଟ। ଖାଇକିନା ଏବେ ଆସିଲି। ତ ଖାଇବା ବହୁତ ଭଲ ଲାଗିଲା, ଟେଷ୍ଟ ଥିଲା, କାହିଁକିନା 4-5ଟା ତୁଣ ଆଜି ହେଇଥିଲା। ତୁଣ ମାନେ ଖଟା ଆଚାର ମିଶିକିନା ଖଟା ଆଚାର ହେଇଥିଲା, ଆଳୁ, ପୋଟଳ, ମଟର ଏରା ଝୋଳ ହେଇଥିଲା, ଆଉ କଲରା ଭଜା ହେଇଥିଲା। ମାନେ 4-5ଟା ତୁଣ ଆଉ ଆଚାର, ଆମ୍ବ ଆଚାର ଆଉ ଆମିଷରା ହେଇଥିଲା। ତ ଖାଇକିନା ଏବେ ଜଷ୍ଟ ରୁମ୍କୁ ଆଇଲି। ତ ଏବେ ଶୋଇବା ଡାଇରେକ୍ଟ, ଶୋଇକିନା ଟିଭି ଦେଖ, ନହେଲେ ନିଦ ଲାଗିଲେ ପୁରା ଶୋଇ ପଡ଼ବା। ତ ଗାଇଜ୍, ଏବେ ଶୋଇବାକୁ ଯାଉଛି। କାମ କରିନା ଖାଇକିନା ରେଷ୍ଟ ଟିକେ ନେବା ପୁରା, କାହିଁକିନା ରେଷ୍ଟ ନାଇଁ ନେଲେ ଭଲ ନାହିଁ। ଗାଇଜ୍, ଏବେ ଶୋଇକି ଉଠିଲି, ଉଠିକିନା ଏବେ ଯାଉଛି ଅଟା ଆଣବା ନାଇଁ। କାହିଁ ଅଟା ଆଣବା ନାଇଁ କି ଏବେ କରାଯିବ ଆମ ଅଟା ବରା। ମା ଏବେ ଭାତ ରାନ୍ଧୁଛନ୍ତି, ଭାତ ଆହୁରି ଅଧା ଘଣ୍ଟା ଲାଗିବ। ତ ମୁଁ ଏବେ ଯାଇନା ଅଟାଟା ଆଣିବି, ଅଟା ଆଣି ସାରିଲେ ଅଟା ବରା ମା କରିବେ। ତ ଆଜି ଅଟା ବରା ଖାଇବା। ତ 4ଟା ଏବେ 10 ହେଇଛି, ଆଉ 10-15 ମିନିଟ୍ରେ ପାଣି ପଡ଼ିବ। ପାଣି ତ ମୁଁ 2-3 ଜିରୋ ଆଣିବି କେବି। ପାଣି ବୋଟଲ ପୁରା ପ୍ୟାକ୍ କରିବା, କାହିଁକିନା ପାଣି ଆଉ ବୋଟଲରେ ଆଉ ନାଇଁ ନା, ତ ସବୁ ବୋଟଲ ପାଣି ପ୍ୟାକ୍ କରାଯିବ। ଆଉ 2ରୁ 3 ଜିରୋ ଆଣି କେବି। ତ ଆଣି ସାରିଲେ ପିଠା ଖାଇବା। ତ ଆଜି ପିଠା ହେବ। ତ ଏବେ ଯାଉଛି ଅଟା ପାଇଁ, ଘରେ ଅଟା ସରିଯାଇଛି, ତ ଏବେ ଆଣିବା ପାଇଁ ଯାଉଛି ଗାଇସ୍। ବହୁତ ଜୋରେ ଗାଇସ୍ ଖରା କାଟୁଛି। ଆଉ ଚୁଲିରେ ଆମ ରୋଷେଇ ଆଜି ଭାତ ରନ୍ଧା ଚାଲିଛି, ଗ୍ୟାସରେ ନାହିଁ, କାହିଁକିନା ଆମର ଚୁଲିରେ ବି ରୋଷେଇ ହୁଏ, ଗ୍ୟାସରେ ବି ରୋଷେଇ ହୁଏ। ଲିପୁନରୁ ଆଣିଦେବି କାଢ଼ି। ଗାଇଜ୍, ଏବେ ବାହାରିଲି ଅଟା ଆଣିବା ପାଇଁ। ସାଇକୁ ଅଲଗା ଆର ସାଇକୁ, ମାନେ ଲକ୍ଷ୍ମୀ ପୂଜା ସାଇକୁ, ଆମ ସାଇ ବି ଲକ୍ଷ୍ମୀ ପୂଜା। ତ ଏଇଠୁ ବେଶୀ ନାହିଁ, ଅଧା କିଲୋମିଟର ଯିବା ସାଇକେଲରେ, ଆଣିବା। ତ ଖାଇବା ଆଜି ଅଟା ବରା। ତ ଏବେ ବାହାରିଲି ମୋ KTM ସାଇକେଲରେ, ଦେଖିଦିଅନ୍ତୁ। ତ ଏବେ ଯିବା, ଟାଇମ୍ ହେଇଗଲା ନା 4ଟା 15 କେତେ। ତ ବେଗେ ଯାଇନା ଆଣିଲେ ପାଣି ବୋହିବାକୁ ପଡ଼ିବ। ପାଣି ବୋହି ସାରିଲେ ପିଠା କରିଦେଲେ ଆମେ ଖାଇବା ଅଟା ବରା। ତ ଏବେ ଯାଉଛି ଗାଇଜ୍, ଏବେ ଯାଉଛି ସାଇକେଲରେ। ଏବେ ଟିକେ ମେଘୁଆ କରିଛି। ତ ଦେଖିଦିଅନ୍ତୁ ଆଜି ସୁନ୍ଦର ଭ୍ୟୁ। ଏବେ ଦୋକାନରୁ ଆସିଲି, ଘରକୁ ପହଞ୍ଚିଲି, ତ ସାଇକେଲ ରଖିଦେଲି ଆଉ ଅଟା ଆଡ଼େ ବି ରଖିଥିଲି। ତ ଏବେ ଯାଉଛି ମୁଁ ପାଣି ପାଇପ୍କୁ। ମା ଯାଇଛନ୍ତି କି ନାହିଁ କେଜାଣି, ବାପା ତ ଯାଇଛନ୍ତି, ମା ବି ଘରେ ନାହିଁ ନେ। ତବେ ମୁଁ ଯାଉଛି ପାଇପ୍କୁ ପାଣି ଆଣିବା ପାଇଁ। ମା ବାପା ଆଣିବେ, କିନ୍ତୁ ହେଲେ ବି ମୁଁ ଯାଉଛି। ଯାଇକିନା ଟିକେ ବୁଲି ବୁଲାକିନା ଆସିବା ପାଇପ୍ରୁ। ଲୋକମାନେ ଆହୁରି ଅଛନ୍ତି। ତ ଦେଖିଦିଅନ୍ତୁ, ଗଛ ସବୁ ବଞ୍ଚିଗଲା, ଗଛ ରୋଇଥିଲି। ତ ଏବେ ଯାଉଛି ପାଇପ୍କୁ। ଦେଖିଦିଅନ୍ତୁ ଭ୍ୟୁ, ଆମ ଘର ସାମ୍ନାର ଭ୍ୟୁ। ଗଛର ସବୁ ନିଏ ଉଠେ ଉଠିବ ଆଉ ଫୁଲ ଗଛ। ଗଛ ଉଠିଛି ନା, କିନ୍ତୁ ଫୁଲ ନିଏ ହୁଏ। ତ ହେବ ଫୁଲ, ଦେଖିବା।
ହେଠୁ ମୁଇଁ ଗାଧଲି, ହେଠୁ ଅଣ୍ଡା ଭୁଜିଆ ଟିକେ କଲି କାଲି। କଲରା ଭଜା, ଆଳୁ ଭଜା, ମିନିମିକର ଆଳୁ ବୁଟ କିନା କରିଥିଲି, ହେରା ସବୁ ଫ୍ରିଜରେ ଥିଲା। ହେଠୁ ଅଣ୍ଡା ଟିକେ ଭୁଜିଆ କଲି। ହେଠୁ ଏଇଟା ଉଦନିଆ।
ମା ସାଙ୍ଗେ ଜୁରେ ଆଣିଲୁ। ତ ଏବେ ଆଉ ଜୁରେ ଆଣି କହିବୁ, ଏବେ ଆଉ ଜୁରେ ଆଣି କହିଲେ ସରବ। ତ ବାପା ଯାଉଛି ଗୋଟେ ଗରା ଧରିନା, ମୁଁ ଯାଉଛି ଆଉ ଗୋଟେ ଗରା ଧରିନା। ଏଇ ପାଣି ଆଣି ସାରିଲି। ତ ପାଣି ଆଣି ସାରିଲି, ତ ଏବେ ଗୋଡ଼ ହାତ ଧୋଇ ହେବା। ତ ପିଠା ବି ଏବେ ଆରମ୍ଭ କରାଯିବ, କାହିଁକିନା ଭାତ ଏବେ ମା କରିସାରିଲେ। ତ ଏବେ ଭାତ ଓହ୍ଲେଇବେ, ତ ପିଠା ଆରମ୍ଭ ହେବ, ତାପରେ ପିଠା ଖାଇବା। ତ ଗାଇଜ୍, ମୁଁ ତ ପିଠା ଖାଇଦେବି, ତାପରେ ଘରକୁ ଯାଇକିନା ଶୋଇବା ଡାଇରେକ୍ଟ। ସେଥିପାଇଁ ଆଜିର ବ୍ଲଗ୍ ଏଇଠି ରଖୁଛି। ନେକ୍ସଟ ବ୍ଲଗ୍ ତ ଆସିବ କାଲି। ତ ଆପଣମାନେ ଫୁଲ୍ ସପୋର୍ଟ କରିବେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଆଉ ଆଜିର ବ୍ଲଗ୍ ଏଇଠି ରଖୁଛି। ଜୟ ଜଗନ୍ନାଥ। Thank you for watching.